ବର୍ତ୍ତମାନ ଯାହା ସୂଚନା ମିଳୁଛି, ଖୋଜା ପଡ଼ିଛି କ୍ୟାପଟେନ୍। ତେବେ ସୂଚନା ଅନୁସାରେ, ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଇଂଲଣ୍ଡ ଗସ୍ତ କରିବ। ଏହି ଗସ୍ତ ପାଇଁ ଦଳ ଘୋଷଣା ହେବାକୁ ଯାଉଛି। କିନ୍ତୁ ରୋହିତ ଶର୍ମାଙ୍କ ଅବସର ପରେ ଅଧିନାୟକଙ୍କ ନାମ ମଧ୍ୟ ବାଛିବାକୁ ପଡ଼ିବ। ଟେଷ୍ଟ ଅଧିନାୟକ ଭାବରେ ଶୁଭମନ ଗିଲ୍, ଜସପ୍ରୀତ ବୁମରା, କେଏଲ ରାହୁଲ ଏବଂ ରିଷଭ ପନ୍ତଙ୍କ ନାମ ଆଲୋଚନା ହେଉଛି। ବିଶ୍ୱାସ କରାଯାଉଛି ଯେ ଶୁଭମନ ଗିଲଙ୍କ ନାମ ସବୁଠାରୁ ଆଗରେ ଅଛି। ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଟେଷ୍ଟ କ୍ରିକେଟରୁ ଅବସର ନେଇ ପ୍ରଥମ ଥର ପାଇଁ ଖୋଲାଖୋଲି ଭାବରେ କଥା ହୋଇଛନ୍ତି। ସେ କହିଛନ୍ତି ଯେ ତାଙ୍କର ନିଷ୍ପତ୍ତି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ଏହାକୁ ସମ୍ମାନ କରାଯିବା ଉଚିତ। ରୋହିତ ଶର୍ମାଙ୍କ ଅବସର ପରେ ଟେଷ୍ଟ ଦଳର ଅଧିନାୟକ ପଦ ଏବେ ଖାଲି ପଡ଼ିଛି। ଭବିଷ୍ୟତକୁ ଆଖି ଆଗରେ ରଖି ଭାରତୀୟ ଦଳ ପରିଚାଳନା ହୁଏତ ଏପରି ଜଣେ ଖେଳାଳିଙ୍କୁ ବାଛିବାକୁ ଚାହିଁବ, ଯିଏ ଭବିଷ୍ୟତରେ ଦଳର ନେତୃତ୍ୱ ନେଇପାରିବ। ଯେପରି ଉଲ୍ଲେଖ କରାଯାଉଛି, ଶୁଭମନ ଗିଲ୍ ହେଉଛନ୍ତି ଆଗୁଆ। ତଥାପି ଯଦି ବିପରୀତ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଜସପ୍ରୀତ ବୁମରା ମଧ୍ୟ ଜଣେ ଦୃଢ଼ ଦାବିଦାର, କାରଣ ସେ ପୂର୍ବରୁ ଦଳର ଅଧିନାୟକତ୍ୱ କରିସାରିଛନ୍ତି। ରିଷଭ ପନ୍ତ ମଧ୍ୟ ଚୟନ ପ୍ୟାନେଲ ସହିତ ଅନୌପଚାରିକ ଆଲୋଚନା କରିଥିବା ଜଣାପଡ଼ିଛି। ଏହି ଦୌଡ଼ରେ କେଏଲ ରାହୁଲ ମଧ୍ୟ ଆଉ ଏକ ବିକଳ୍ପ। ତଥାପି ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କାହାକୁ ପସନ୍ଦ କରନ୍ତି, ତାହା ଦେଖିବାକୁ ବାକି ରହିଲା।